ତ ଲାଷ୍ଟ ମୋମେଣ୍ଟରେ, ସତ ମୁଁ କହୁଛି, ସେ କହିଲେ ମୁଁ ସିନେମା କରିବିନି ତୁମେ ଯଦି ନିର୍ଦ୍ଦେଶନା ନ ଦେବ। କାହିଁକି କହିଲେ ଜଗନ୍ନାଥ ଜାଣନ୍ତି। ତ ମୁଁ ବାଧ୍ୟ ହେଇକି ଯେତେବେଳେ ଡିକ୍ଲେୟାର କରିଦେଇଛି, ମୁଁ କହିଲି କ'ଣ କରିବି, ମାନେ 3 4 4 5 ଦିନ ପୂର୍ବରୁ କହିଲେ ନାଇଁ। ମୁଁ କହିଲି ଆରେ ଅନ୍ୟ ଜଣେ ନିର୍ଦ୍ଦେଶକ ରୁହନ୍ତୁ, ମୁଁ ଅଛି ଛାୟାରେ, ମୁଁ ଅଛି ଛାଇରେ। ସେ କହିଲେ ନାଇଁ। ତ ବାଧ୍ୟ ହେଇକି ମୁଁ ଦେଲି, ବଟ୍ ମୋତେ କଷ୍ଟ ହେଲା। ନିର୍ଦ୍ଦେଶନା ଗୋଟେ ଡିଫିକଲ୍ଟ କାମ, କାରଣ ପ୍ରେସର ଗୋଟେ ବହୁତ ଥାଏ। ତେଣୁ ମୁଁ ସେ ପ୍ରେସର ଭିତରେ ଆକ୍ଟିଂ କରିବା ମୋତେ କଷ୍ଟ ହେଲା। କିନ୍ତୁ ଭୂପିନ୍ଦର, ସତ କଥା, ମାନେ ମୁଁ ଏମିତି ସିନେମା କରିବା ସେକରେ କହୁନି, ଜଗନ୍ନାଥ କେମିତି ସରଳ କରିଦେଲେ, ଇଜି କରିଦେଲେ। ଆମେ ଯେଉଁ ଟାର୍ଗେଟ୍ କରିଥିଲୁ ଏତିକି ଦିନରେ କମ୍ପ୍ଲିଟ୍ କରିବୁ, ତାର 5 ଦିନ ପୂର୍ବରୁ କମ୍ପ୍ଲିଟ୍ ହେଇଗଲା ସିନେମା।
ଆରେ ବାପରେ!
ସବୁ ପ୍ରଭୁଙ୍କ ଲୀଳା।
ସତ ନା କ'ଣ?
ସିରିୟସଲି, ଆଶ୍ଚର୍ଯ୍ୟ, ମୁଁ ଭାବିନଥିଲି।
କାରଣ ମୁଁ ନିଜେ ପ୍ରଡ୍ୟୁସ୍ ଗୁଡ଼ାଏ କରିଛି ପୂର୍ବରୁ, ମୁଁ ଜାଣିଛି ନା, ଆମେ 20, 25, 30 ଭାବିଥିବୁ, 10 ଦିନ ବଢ଼ିଯିବ, 5 ଦିନ ବଢ଼ିବ।
ବଢ଼ିଯାଏ। ମୋର 5 ଦିନ ପୂର୍ବରୁ କମିଗଲା। ଏବଂ କେତେ ଏତିକି ହର୍ଡଲ୍ସ ଥିଲା, ଜଣେ ବିଦେଶିନୀ ଅଭିନେତ୍ରୀ, ତାକୁ ଇଂଲିଶରେ ବୁଝେଇବା, ତାର ଟାଇମିଂ ମ୍ୟାଚ୍ କରିବା ଏବଂ ପୁରୀ ଭଳିଆ ସହରରେ, ଜନବହୁଳ ସହରରେ ସୁଟ୍ କରିବା, ବହୁତ ନୂଆ ପ୍ରଡ୍ୟୁସର, ନୂଆ ଡାଇରେକ୍ଟର, ତ ସବୁ ପ୍ରକାର କଷ୍ଟ ଥିଲା, ବଟ୍ ହେଇଗଲା।